କଟକ ବାଙ୍କୀ ପାଥପୁର ଅଞ୍ଚଳରେ ହାତୀ ଉପଦ୍ରବ, ଭୟଭୀତ ସ୍ଥାନୀୟ ବାସିନ୍ଦା। ବନ ବିଭାଗର ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 8 ଟିକିଆ ହାତୀପଲ ନିକଟସ୍ଥ ଜଙ୍ଗଲରୁ ଆସି ବାଙ୍କୀ ପାଥପୁର ଅଞ୍ଚଳରେ ଉପଦ୍ରବ କରିଛନ୍ତି। ରାତି ତମାମ ପାଥପୁର ଅଞ୍ଚଳରେ ଥିବା ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। ଭୋର ସମୟରେ ହାତୀପଲଙ୍କ ଭିତରୁ ଗୋଟିଏ ମାଇ ହାତୀ ମହାନଦୀ କୂଳରେ ରହିଯାଇଥିଲା। ସକାଳ ହେବାରୁ ହାତୀଟି ବାଙ୍କୀ କଟକ ମୁଖ୍ୟ ରାସ୍ତାରେ ଆତଙ୍କ ସୃଷ୍ଟି କରିବା ସହିତ ଅଞ୍ଚଳର ଚାଷ ଜମିରେ ପଶି ଆତଙ୍କ ସୃଷ୍ଟି କରିଥିଲା। ସ୍ଥାନୀୟ ଲୋକେ ଏବଂ ବନ ବିଭାଗ ମିଶି ଘୋଡ଼ାଇବା ପରେ ହାତୀଟି ଜଙ୍ଗଲ ଭିତରକୁ ଫେରିଯାଇଥିବା ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଅନନ୍ତ, ହାତୀଟି ବର୍ତ୍ତମାନ ସମୟରେ କେଉଁ ସ୍ଥାନରେ ରହିଛି? ବନ ବିଭାଗ ଟ୍ରାକ୍ କରୁଛି କି?
ଅନେକ ସମୟରେ ତ ବାଙ୍କୀ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଥାଏ, କାହିଁକି ନା ବାଙ୍କୀ ଡମ୍ପଡ଼ା ବ୍ଲକ ପାଖାପାଖି ଯୋଉ ନିକଟ ଚନ୍ଦକା ଜଙ୍ଗଲ ଅଛି, ଆଉ ଚନ୍ଦକା ଅଭୟାରଣ୍ୟରେ ହାତୀ ଚଳପ୍ରଚଳ କରିଥାନ୍ତି। ଆଠଗଡ଼ରୁ ସୁକାସନ ଜଙ୍ଗଲରୁ ଚନ୍ଦକା ଅଭୟାରଣ୍ୟକୁ ଅନେକ ସମୟରେ ଚଳପ୍ରଚଳ କରିଥାନ୍ତି। ସେଥିପାଇଁ କି ସ୍ଥାନୀୟ ଯୋଉ ପାଥପୁର କଥା କହିବା, ବାହାରା, ସେପଟେ ପୁଷ୍ପଙ୍ଗୀ, ଏଇ ସବୁ ଅଞ୍ଚଳ ମାନଙ୍କରେ ଅନେକ ସମୟରେ ହାତୀ ଉପଦ୍ରବ ବଢିଥାଏ। ଗତକାଲି ଯୋଉ 8 ଟିକିଆ ହାତୀ ପଲ ସେ ଯୋଉ ସ୍ଥାନୀୟ ପାଥପୁର ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲ ନିକଟରୁ ଜନବସତି ମୁହାଁ ହେଇଥିଲା। ସେପଟେ ଗାଁ ଭିତରକୁ ପ୍ରବେଶ କରିନି, କିନ୍ତୁ ଯୋଉ ଅଛି ଫସଲ ଅଛି, ସେ ଧାନ ଫସଲ, ପରିବା ଫସଲ, ଏସବୁ ଫସଲ କିଆରି ଭିତରେ ପଶିକି ସେମାନେ ନଷ୍ଟ କରିଥିବା ଯାହା ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଗୋଟିଏ ମାଇ ହାତୀ ତାଙ୍କ ଦଳ ଭିତରୁ ରହିଯାଇଥିଲା, ଆଉ ସେଇ ହାତୀଟି ଆଜି ସକାଳ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ଅଞ୍ଚଳରେ ଉପଦ୍ରବ କରିଥିଲା। ସେପଟେ ଖବର ପାଇ ସ୍ଥାନୀୟ ବନ ବିଭାଗ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲା, ହାତୀକି ଘଉଡାଇବା ପାଇଁ ଚେଷ୍ଟା କରିଥିଲେ। ଆଉ ଗ୍ରାମବାସୀ ଆଉ ବନ ବିଭାଗ ମିଳିତ ଉଦ୍ୟମରେ ହାତୀଟି ସେ ପୁଣି ପାଥପୁର ଜଙ୍ଗଲକୁ ସେ ଚାଲି ଯାଇଥିଲା। ତା ଉପରେ ବନ ବିଭାଗ ଏବେ ବି ନଜର ରଖିଛନ୍ତି, କାହିଁକି ନା ରାତି ହେଲେ ସେ ହାତୀ 8 ଟିକିଆ ହାତୀ ପଲ ପୁଣି ଫେରିବେ, ସେମାନେ ଜନବସତି ମୁହାଁ ହେଇପାରିବେ କିମ୍ବା ଫସଲ ହାନି କରିବାର ଅନେକ ସମୟରେ ରହିଛି, ସେଇ ଭୟ ରହିଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ, କାହିଁକି ନା ରାତି ହେଲେ ଏଠି ହାତୀ ଭୟ ବଢିଥାଏ। ସେଥିପାଇଁ କି ବନ ବିଭାଗକୁ ସଜାଗ ରହିବା ପାଇଁ କି ସଦାବେଳେ ଗ୍ରାମବାସୀ ମାନେ ଅନୁରୋଧ କରିଛନ୍ତି, ଆଉ ବନ ବିଭାଗ ମଧ୍ୟ ସେଥିପାଇଁ ତତ୍ପର ରହିଛି। ଆଉ ଆଜି ଦିନ ତମାମ ମଧ୍ୟ ସେମାନେ ସେଠାରେ ହାତୀର ଗତିବିଧି ଉପରେ ମଧ୍ୟ ଲକ୍ଷ୍ୟ ରଖିବେ। ଯେହେତୁ ସେ ଜଙ୍ଗଲ ଭିତରକୁ ଚାଲି ଯାଇଛି, ସେଭଳି କୌଣସି ବିପଦ ନଥିବା ବନ ବିଭାଗ ସୂଚନା ଦେଇଛି, କିନ୍ତୁ ରାତି ହେଲେ ସେମାନେ ପୁନର୍ବାର ଆସିବେ, ସେ ଯୋଉ ଅଞ୍ଚଳ ମାନଙ୍କରେ ସେମାନେ ହାତୀର ଗତିବିଧି ଉପରେ ଲକ୍ଷ୍ୟ ରଖିବେ। ସ୍ୱସ୍ତିକା,
ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ନିହାତି ରୂପେ ହାତୀ ତ ଆସିଲେ ଅଞ୍ଚଳବାସୀ ଆତଙ୍କିତ ରହିବେ, କାହିଁକି ନା ହାତୀ ହଉଛି ଅନେକ ସମୟରେ ହାତୀ ଘର ଭାଙ୍ଗିବାର ଦୃଷ୍ଟାନ୍ତ ରହିଛି, ଅନେକ ସମୟରେ ହାତୀ ଫସଲ ହାନି କରିବାର ଦୃଷ୍ଟାନ୍ତ ରହିଛି, ସେପଟେ ମଣିଷଙ୍କୁ ମାନେ ଜୀବନ ନେବାର ବି ମଧ୍ୟ ଦୃଷ୍ଟାନ୍ତ। ସେଥିପାଇଁ କି ଭୟ ତ ନିହାତି ରହିବ, ଆଶଙ୍କା ବି ମଧ୍ୟ ରହିବ, କାହିଁକି ନା ରାତି ହେଲେ ହାତୀ କେଉଁ ସମୟରେ କୋଉ ଜାଗାରୁ ଆସିବ ହୁଏତ ସ୍ପଷ୍ଟ ଭାବରେ ଜଣା ପଡିବନି। ସେଥିପାଇଁ କି ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଅନେକ ସମୟରେ ଭୟ ଛନକା ପଶିକି ରହିଥାଏ, କିନ୍ତୁ ସେମାନେ ସ୍ଥାନୀୟ ଅଞ୍ଚଳବାସୀ ସଜାଗ ମଧ୍ୟ ରହିଥାନ୍ତି। ସେଥିପାଇଁ କି ବନ ବିଭାଗ ମଧ୍ୟ ସତର୍କତା ଅବଲମ୍ବନ କରିଥାନ୍ତି। ସନ୍ଧ୍ୟା ହେଲେ ସେମାନଙ୍କୁ ଘରୁ ବାହାରିବାକୁ ବି ଏକ ପ୍ରକାର ମନା କରିଥାନ୍ତି। କିନ୍ତୁ ଯଦି କହିବା, ଯେହେତୁ ଚନ୍ଦକା ଅଭୟାରଣ୍ୟ ନିକଟରେ ଅଛି, ସେଥିପାଇଁ କି ହାତୀର ଚଳପ୍ରଚଳ ବାଟ ସେଇଟା, ହାତୀ ନିହାତି ରୂପେ ଅଭୟାରଣ୍ୟରୁ ବାହାରିବ, ଆଠଗଡ଼ ଜଙ୍ଗଲ, ସୁକାସନ ଜଙ୍ଗଲ ମୁହାଁ ହବ, ଅନେକ ସମୟରେ ସେମାନେ ରାସ୍ତା ବି ପାର ହବାର ନଜର ରହିଛି। ସେଥିପାଇଁ କି ବନ ବିଭାଗକୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡିବ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଅନନ୍ତ ଆପଣଙ୍କର ଅପଡେଟ୍ ପାଇଁ।